ରାଜ୍ୟରେ ବଢୁଛି 11 ନଦୀର ଜଳସ୍ତର। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ବୈତରଣୀ ନଦୀର ଜଳ। ବିପଦ ସଂକେତ ଉପରେ ଜଳକା ନରାଜରେ ବଢୁଛି ମହାନଦୀ ଜଳ। ସତର୍କ ନଜର ରଖିଛନ୍ତି ସରକାର। ହୀରାକୁଦ ଉପରମୁଣ୍ଡରେ ବର୍ଷା ବଢ଼ାଉଛି ଚିନ୍ତା। ଲଗାଣ ବର୍ଷାରେ ପାଣି ଘେରରେ 20 ଜିଲ୍ଲାର 111ଟି ବ୍ଲକ, 20,86,000 ଲୋକ ପ୍ରଭାବିତ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ କନକ ନ୍ୟୁଜ୍ ପ୍ରତିନିଧି। କେମିତି ଭାଙ୍ଗିଲା ରେଳ ଟ୍ରାକ୍ ଓ କିଭଳି ଜଳଘେରରେ ରହିଛନ୍ତି ଲୋକେ, ଦେଖିବା ରିପୋର୍ଟ। 4 କୋଟିର ମାଲିକ ଅଙ୍ଗନବାଡି ଦିଦି। ଭୁବନେଶ୍ୱରରେ ରହିଛି 4ଟି କୋଠା ଓ 10ଟି ଜମି। 6ଟି ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଚଢ଼ାଉ କରି ସାମ୍ନାକୁ ଆଣିଲା ତାଜୁବ କଲା ଭଳି ସମ୍ପତ୍ତିର ତାଲିକା। ଅଣ୍ଡା ଓ ଛତୁଆ ଯୋଗାଣରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ। ବାଲେଶ୍ୱରରୁ ପାକିସ୍ତାନକୁ ଯାଉଥିଲା ଗୋପନୀୟ ତଥ୍ୟ। ଡିଆରଡିଓରେ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହେଲେ 4 ସନ୍ଦିଗ୍ଧ। ଲାଗିଲା ଦେଶଦ୍ରୋହ ସହ ଗୁଇନ୍ଦାଗିରି ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସାଂଘାତିକ ମାମଲା। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କୋର୍ଟ କଲେ ପୂଜା କମିଟି ସଦସ୍ୟ। ଟ୍ୱିଟ୍ କରି ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବାକୁ ସରକାରଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ସଂକ୍ରମଣ କମ୍ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଏବଂ 28 ଦିନିଆ ବ୍ୟକ୍ତିଗତ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଉତ୍ପାଦ କମିଶନର ଆର୍.କେ. ଶର୍ମାଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। କାହିଁକି ହଠାତ୍ ଛୁଟିରେ ଗଲେ ପ୍ରଦୀପ୍ତ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା।